ସତ ହେଲା ସେପ୍ଟେମ୍ବରର ଭବିଷ୍ୟବାଣୀ। ଓଡିଶାରେ ହେଲା ଭୟଙ୍କର ଭୂସ୍ଖଳନ। ହଠାତ୍ ମଝିରୁ ଫାଟିଲା ପାହାଡ଼। ରାସ୍ତା ଉପରେ କୁଢ଼ ହୋଇଗଲା ବଡ଼ ବଡ଼ ପଥର। ମଝିରୁ ରାସ୍ତା ବନ୍ଦ, ଠିଆ ହୋଇ ରହିଲା ଗାଡ଼ି ମଟର। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ପରେ ଏବେ ଓଡ଼ିଶାରେ ହୋଇଛି ଭୂସ୍ଖଳନ। ପାହାଡ଼ରୁ ପଥର ଖସିବା ସହିତ କାଦୁଅ ପାଣି ରାସ୍ତା ଉପରକୁ ମାଡ଼ି ଆସିଛି, ଯାହାଫଳରେ ଯାତାୟାତ ଠପ୍ ହୋଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପାତ୍ରପଡ଼ାରେ। ପାହାଡ଼ରୁ ଅତଡ଼ା ଖସି ପାତ୍ରପଡ଼ା ହଣ୍ଡପା ରାସ୍ତା ଅବରୋଧ ହୋଇଛି। ରାସ୍ତା ଉପରେ 5 ଫୁଟ ଉଚ୍ଚର ମାଟି ଠିଆ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଦେବୀନଗର ପାହାଡ଼ରୁ ମାଟି ଅତଡ଼ା ଖସି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ରାସ୍ତା ବନ୍ଦ ହୋଇଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯଦି ଦେଖିବା, ଗତ 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଛି ଅନେକ ସ୍ଥାନ। ଲଗାଣ ବର୍ଷା ଯୋଗୁଁ ଦେବୀନଗର ପାହାଡ଼ ମାଟି ଅତଡ଼ା ଖସି ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ ହୋଇଛି। ଅନ୍ୟପଟେ ଫୁଲିଛି ମାଦେଳିଆ ନାଳ। ଏହା ପ୍ରଭାବରେ ମାଟି ଅତଡ଼ା ଖସୁଥିବା ଅନୁମାନ କରାଯାଉଛି। ପାଣିର ସ୍ରୋତ ଯେତେ ବଢୁଛି, ପାହାଡ଼ ଉପରୁ ସେତେ ମାଟି ଅତଡ଼ା ଖସୁଛି। ଯଦି ଦେଖିବା, ମାଟି ଅତଡ଼ା ଖସି ରାସ୍ତା ବାଧାପ୍ରାପ୍ତ ହୋଇଥିବାରୁ ପ୍ରତ୍ୟେକ ଦିନ ସେହି ରାସ୍ତାରେ ଶହ ଶହ ଗାଡ଼ି ମଟର ଯାତାୟାତ କରେ। ପାତ୍ରପଡ଼ା ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ହଣ୍ଡପାକୁ ଯାତାୟାତ କରନ୍ତି। ହଣ୍ଡପାକୁ ଲୋକମାନେ ଯାଇ କିଏ ସମ୍ବଲପୁର ତ କିଏ ଅନୁଗୁଳ ନିଜ ନିଜର ଗନ୍ତବ୍ୟ ପଥରେ ପହଞ୍ଚି ପାରନ୍ତି। ମାତ୍ର ରାସ୍ତା ଅବରୋଧ ଯୋଗୁଁ ଯିଏ ଯୋଉଠି ଥିଲେ ସେଇଠି ଅଟକି ଯାଇଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ରାସ୍ତା ସଫା କରିବାକୁ ଦାବି କରିଥିଲେ ମଧ୍ୟ କୌଣସି ସଫଳ ନ ମିଳିବାରୁ ସ୍ୱେଚ୍ଛାସେବୀମାନେ ରାସ୍ତା କାମରେ ଲାଗି ପଡ଼ିଛନ୍ତି ଆଉ ଧୀରେ ଧୀରେ ରାସ୍ତାକୁ ସଫା କରୁଥିବା ଦେଖିବାକୁ ମିଳିଛି। ସେପଟେ ଓଡ଼ିଶାରେ ଏଭଳି ଭୂସ୍ଖଳନ ହୋଇଥିବା ବେଳେ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଛି। ଆଉ କେହି କେହି କହୁଛନ୍ତି ଯେ ସେପ୍ଟେମ୍ବର ମାସକୁ ନେଇ ହୋଇଥିବା ଭବିଷ୍ୟବାଣୀ ସତ ହୋଇଛି, କାରଣ କୁହାଯାଇଥିଲା ଯେ ଅଗଷ୍ଟ ମାସଠାରୁ ଆହୁରି ଭୟଙ୍କର ହେବ ସେପ୍ଟେମ୍ବର ମାସ। ବାଦଲଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ହେବା ନେଇ ଆଗୁଆ ସତର୍କ ମଧ୍ୟ କରାଯାଇଥିଲା, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। ଛେଣ୍ଡିପଦାର ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।